ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସମ୍ବଳର ପ୍ରକାରଭେଦ ଉପରେ ଆଲୋଚନା କରିସାରିଛନ୍ତି। ସମସ୍ତ ସମ୍ବଳ ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା ନା ସମ୍ବଳ ବିକାଶ ଯୋଜନା। ଦେଖ, ଆମେ ସମସ୍ତେ ଜାଣିଲେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସମ୍ବଳର ବିଶେଷତ୍ୱ, ସମ୍ବଳ କାହାକୁ କୁହାଯାଏ, ସମସ୍ତ ଜିନିଷକୁ ଆମେ ଜାଣିସାରିଛନ୍ତି। କିନ୍ତୁ ଆଜିର କ୍ଲାସ୍ରେ ଦେଖିବା କ'ଣ ନା ସମ୍ବଳ ବିକାଶ ଯୋଜନା କ'ଣ। ଦେଖ, ଆମେ ସମସ୍ତେ ଜାଣିଛନ୍ତି କ'ଣ ନା ସମ୍ବଳ ବିଷୟରେ। ସମ୍ବଳ ନିହାତି ଆମର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିଜ କାର୍ଯ୍ୟରେ ଲାଗୁଛି। ଏହା ସହିତ ସମ୍ବଳ ଆମ ଜୀବନଯାପନ ପାଇଁ କ'ଣ ବିକାଶ ଯୋଜନା ରହୁଛି, ସମ୍ବଳର କ'ଣ ବିକାଶ ହେବା ଦରକାର। କ'ଣ କହୁଛି ନା ମନୁଷ୍ୟ ବଞ୍ଚି ରହିବା ପାଇଁ ତଥା ଉନ୍ନତ ଜୀବନଯାପନ ପାଇଁ ସମ୍ବଳର ଯଥେଷ୍ଟ ଆବଶ୍ୟକତା ରହିଛି। ପୂର୍ବରୁ ସମ୍ବଳକୁ ପ୍ରକୃତିର ମୁକ୍ତଦାନ ବୋଲି ବିବେଚନା କରାଯାଉଥିଲା। ଏହା ଯୋଗୁଁ ସମ୍ବଳର ଅବିଚାରିତ ତଥା ଅନାବଶ୍ୟକ ବ୍ୟବହାର ବୃଦ୍ଧି ପାଇଲା। ମୁଖ୍ୟତଃ ବିକଶିତ ତଥା ଶିଳ୍ପୋନ୍ନତ ଦେଶମାନଙ୍କରେ ଖଣିଜ ତଥା ଶକ୍ତି ସମ୍ବଳର ବ୍ୟବହାର ଅଧିକରୁ ଅଧିକ ତ୍ୱରାନ୍ୱିତ ହେବାରେ ଲାଗିଛି। ଭାରତ ଭଳି ବିକାଶୋନ୍ମୁଖୀ ଦେଶଗୁଡ଼ିକରେ ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ସମ୍ବଳର ବ୍ୟବହାର ଆବଶ୍ୟକତା ବୃଦ୍ଧି ପାଇଛି, ଯାହାଫଳରେ ଅନେକ ସାମାଜିକ, ଅର୍ଥନୈତିକ ତଥା ପରିବେଶ ଜନିତ ସମସ୍ୟା ଉଦ୍ଭବ ହେଲା। ଦେଖ ପିଲାମାନେ, ଆମେ ଜାଣିଛନ୍ତି ସମ୍ବଳ ବିନା ମନୁଷ୍ୟ ବଞ୍ଚିବା କାଠିକର ପାଠ, କାହିଁକିନା ମଣିଷ ଜୀବନର ବିକାଶ ପାଇଁ ସମ୍ବଳର ଆବଶ୍ୟକତା ରହିଛି। ଏହା ସହିତ ଲୋକମାନେ କ'ଣ ଭାବନ୍ତି ନା ସମ୍ବଳ ପ୍ରକୃତିରୁ ମିଳୁଛି, ଯେଉଁଥିପାଇଁ କି ଏଇଟା ନଷ୍ଟ ହେବନି। ସେମାନେ ଅବିଚାରିତ, କୌଣସି ଜ୍ଞାନ ଖର୍ଚ୍ଚ କରନ୍ତିନି, ମାନେ ଅନବରତ ବ୍ୟବହାର କରନ୍ତି। ଆମକୁ ଜିନିଷଟି ମାଗଣାରେ ମିଳିଲେ ମଧ୍ୟ ଆମକୁ ଆବଶ୍ୟକତା ଅନୁସାରେ ବ୍ୟବହାର କରିବାର ମାନେ ବିଚାର କରିବା ଅଛି। କିନ୍ତୁ ଯଦି ଆମକୁ ମିଳୁଛି ବୋଲି ମୁକ୍ତରେ ଆମେ ଅଧିକ ବ୍ୟବହାର କରିବା, ନିହାତି ଜିନିଷଟା ଶେଷ ହେଇଯିବ। ସେଇ ଜିନିଷଟା ଦେଖିବା ପାଇଁ ମିଳୁଛି। ଏହା ସହିତ ଯେଉଁଗୁଡ଼ାକ ବିକଶିତ ଦେଶ, ବିକଶିତ ଦେଶମାନଙ୍କରେ ଶକ୍ତି ସମ୍ବଳ ଏବଂ ଖଣିଜ ପଦାର୍ଥ ଅଧିକ ଭାବରେ ବ୍ୟବହୃତ ହୋଇଥାଏ, ଯାହାଦ୍ୱାରା କି ସମ୍ବଳର ପରିମାଣ ହ୍ରାସ ପାଇଥାଏ। ଏବଂ ବର୍ତ୍ତମାନ ସମୟରେ ଭାରତ ଆମର ବିକଶିତ ଦେଶ ନୁହେଁ, ବିକାଶ ଉନ୍ମୁଖୀ ଦେଶ, ଯାହାକି ବିକାଶର ପଥରେ ଆଗେଇ ଚାଲିଛି। ଯାହାଦ୍ୱାରା ମଧ୍ୟ ଭାରତରେ ମଧ୍ୟ ଜନସଂଖ୍ୟା ବୃଦ୍ଧି ହେଉଛି, ଯାହାଦ୍ୱାରା କି ବହୁତ ସାରା ସମ୍ବଳର ବ୍ୟବହାର କରାଯାଉଛି, ସମ୍ବଳର ମଧ୍ୟ ନଷ୍ଟ ହେଉଛି। ଏହାଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହେଉଛି, ସାମାଜିକ, ଅର୍ଥନୈତିକ ଏବଂ ପରିବେଶ ଜନିତ। ସମାଜରେ ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି ହେଉଛି ଏବଂ ଅର୍ଥନୀତିରେ ମଧ୍ୟ ପ୍ରଭାବ ପଡ଼ୁଛି ଏବଂ ପରିବେଶ ମଧ୍ୟ ଦୂଷିତ ହେଉଛି, ଯାହାକି ଆମର ସାମାଜିକ, ଅର୍ଥନୀତି ଏବଂ ପରିବେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଦେଖ, ସମ୍ବଳ ପରିମାଣରେ ଅହେତୁକ ହ୍ରାସ, ମାନେ ବିଭିନ୍ନ ସମ୍ବଳ ପରିମାଣରେ ଅହେତୁକ ହ୍ରାସ କାହିଁକି ହେଉଛି, ସେଇ ଜିନିଷଟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ଦେଖ, ପ୍ରଥମ କଥା ହେଲା କାହିଁକି ଆମର ସମ୍ବଳ ନଷ୍ଟ ହେଉଛି ନା ସମ୍ବଳ ଆହରଣରେ ବିଷମତା ଯୋଗୁଁ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ଏହା ଜମା ହେଇ ରହୁଛି। ଫଳରେ ଧନୀ ଦରିଦ୍ର ଭେଦଭାବ ସୃଷ୍ଟି ହେବା, ସମାଜର ଦୁଇଟି ସ୍ପଷ୍ଟ ଶ୍ରେଣୀରେ ବିଭକ୍ତ। ଦେଖ, ଆମେ ଯେଉଁ ସମାଜରେ ଯେଉଁ ସମ୍ବଳ ଗୁଡ଼ାକ ଆହରଣ କରାଯାଉଛି, କିଛି ଲୋକମାନଙ୍କ ପାଖରେ ସେଇଟା ଗଚ୍ଛିତ ହେଇ ରହୁଛି ସୁନା, କିଛି ଲୋକଙ୍କ ପାଖରେ ଅଛି ରୂପା, କିଛି ଲୋକଙ୍କ ପାଖରେ ଅଛି କୋଇଲା ମଧ୍ୟ କିଛି ବ୍ୟକ୍ତି ବିଶେଷଙ୍କ ପାଖରେ ଅଛି। ଯାହା ପାଖରେ ଅଧିକ ସମ୍ବଳ ଅଛି ସେ ଧନୀ ହେଉଛି, ଯାହା ପାଖରେ କମ୍ ସମ୍ବଳ ହେଉଛି ସେ ଗରିବ ଶ୍ରେଣୀରେ ରହୁଛି, ଯେଉଁଥିକି ସମାଜରେ ଭେଦଭାବ ମଧ୍ୟ ଦେଖାଯାଉଛି, ଯାହାକି ସାମାଜିକ ଉପରେ ମଧ୍ୟ ଏହାର ପ୍ରଭାବ ରହୁଛି। ସେକେଣ୍ଡରେ କ'ଣ ରହିଛି ଆମେ ଦେଖିବା, ଏହାର କ'ଣ ରହିଛି ୟାପରେ ଯେଉଁ ପ୍ରଭାବ ଗୁଡ଼ିକ। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିପାର୍ଶ୍ୱିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ଫଳସ୍ୱରୂପ ଭୂତପ୍ତୀକରଣ, ଓଜନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ମାନେ ଭୂକ୍ଷୟ ଆଦି ବିଘଟନ ଘଟି ବୃଦ୍ଧି ପାଇବାରେ ଲାଗିଛି। ଏହା ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରୁଛି। ଦେଖ, ଯେହେତୁ ଆମେ ମାନେ ପାରିପାର୍ଶ୍ୱିକ ଯୁଗରୁ ଆମେ ଯେଉଁ ସମ୍ବଳର ବ୍ୟବହାର କରୁଛନ୍ତି, ତାଦ୍ୱାରା ଭାରସାମ୍ୟ ନଷ୍ଟ, ଯେଉଁ ଆମର ଜାଣିଛନ୍ତି ପରିବେଶର ଯେଉଁ ପରିସଂସ୍ଥାନର ଯେଉଁ ଭାରସାମ୍ୟ ଅଛି, ସେ ଭାରସାମ୍ୟ ମଧ୍ୟ ନଷ୍ଟ ହେବାରେ ଲାଗୁଛି। ସମ୍ବଳ ଆମେ ଉତ୍ତୋଳନ କରିବା, ମାନେ ଖଣି ଖନନ କରିବା, ବିଭିନ୍ନ ଗଛ କାଟିବା, କୋଇଲା ଉତ୍ତୋଳନ କରିବା କି ପେଟ୍ରୋଲ ବାହାର କରିବା, ଯାହାଦ୍ୱାରା ପାରିପାର୍ଶ୍ୱିକ ଯାହାକି ପାରିସ୍ଥିତିକ ଯେଉଁଟାକି ବା ପରିସଂସ୍ଥାନର ପରିବର୍ତ୍ତନ ହେଉଛି, ଭାରସାମ୍ୟ ନଷ୍ଟ ହେଉଛି, ଯାହାଦ୍ୱାରା କି ଉତ୍ତପ୍ତୀକରଣ, ଭୂ ଉତ୍ତପ୍ତୀକରଣ, ମାନେ ଭୂମି ଉତ୍ତପ୍ତ ହେଇଯାଉଛି, ଓଜନ ସ୍ତର ଯେଉଁ ଓଜନ ଲେୟର ଅଛି ସେଇଟା ନଷ୍ଟ ହେଇଯାଉଛି, ପରିବେଶ ପ୍ରଦୂଷଣ ବଢ଼ୁଛି ଏବଂ ଏହା ସହିତ ଭୂକ୍ଷୟ ମଧ୍ୟ, ଭୂମି ଯେଉଁ ମୃତ୍ତିକା କ୍ଷୟ ମଧ୍ୟ ଦେଖିବା ପାଇଁ ମିଳୁଛି। ଆମେ ନେକ୍ସଟକୁ ଯିବା, କ'ଣ ରହିଛି ଏହାପରେ, କ'ଣ ତାର କାରଣ ସବୁ ଦେଖିବା ଯେ ଏହାପରେ କ'ଣ ରହୁଛି ନା ସେ କହୁଛି ବର୍ଦ୍ଧିତ ଜନସଂଖ୍ୟା ତଥା ଜୀବନ ଧାରଣ ମାନର ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ କ୍ଷେତ୍ରରେ ସମ୍ବଳର ତ୍ରୁଟିପୂର୍ଣ୍ଣ ତଥା ଅନାବଶ୍ୟକ ଉତ୍ତୋଳନ ଯୋଗୁଁ ସମ୍ବଳ ଗଚ୍ଛିତ ପରିମାଣ ଦ୍ରୁତ ଗତିରେ ହ୍ରାସ ପାଉଛି। ବିଭିନ୍ନ ଶକ୍ତି ସମ୍ବଳ ଯଥା କୋଇଲା, ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକ ଚିନ୍ତାଜନକ ଭାବରେ ହ୍ରାସ ପାଉଛି।
ଆମର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ ଆମେ ଭୂମିର ବିଭିନ୍ନ ପ୍ରକାର ରାସାୟନିକ ସାର ତଥା କୀଟନାଶକ ପ୍ରୟୋଗ କରି ଭୂମିକୁ ବାରମ୍ବାର ଚାଷ କରୁଛନ୍ତି। ଫଳରେ ମୃତ୍ତିକା କ୍ଷୟ ସହିତ ମୃତ୍ତିକାର ଉର୍ବରତା ନଷ୍ଟ ହେବାରେ ଲାଗିଛି। ଖଣି ଖନନ, ଶିଳ୍ପାୟନ, ସହରୀକରଣ ତଥା ବାଣିଜ୍ୟ ବ୍ୟବସାୟ ଆଦି କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ କ୍ଷୟ ହେବା ସଙ୍ଗେ ସଙ୍ଗେ ପରିବେଶ ପ୍ରଦୂଷଣ ମଧ୍ୟ ଉଦ୍ବେଗଜନକ ଭାବରେ ବୃଦ୍ଧି ପାଉଛି। ଦେଖ, ଆମେ ଯେତେବେଳେ ଜନସଂଖ୍ୟା ବୃଦ୍ଧି ପାଉଛି, ଆମର ଯେତେବେଳେ ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି, ସେତେବେଳେ ସମ୍ବଳର ଚାହିଦା ବଢ଼ୁଛି। ଯେତେବେଳେ ଆମେ ଜଣେ ଖାଇବା ପାଇଁ ଗୋଟେ ଗ୍ୟାସ୍ ଲାଗୁଥିଲା, ସେତେବେଳେ 10 ଜଣ ଖାଇବାକୁ ହେଲେ ଦୁଇଟି ଗ୍ୟାସ୍ ଲାଗିବ। କାହିଁକିନା ଚାହିଦା ଅନୁସାରେ ଆମର ସେଠି ପେଟ୍ରୋଲିୟମ୍ ଏବଂ କୋଇଲାର ଆବଶ୍ୟକତା ବଢ଼ିଯାଉଛି। କାହିଁକିନା ସମୟ ଥିଲା ଯେତେବେଳେ ଲୋକ ଜନସଂଖ୍ୟା କମ୍ ଥିଲା, କମ୍ ସଂଖ୍ୟକ ଗାଡ଼ି ଥିଲା। ବର୍ତ୍ତମାନ ଲୋକ ସଂଖ୍ୟା ଅଧିକ ହେଇଗଲେ ଅଧିକ ସଂଖ୍ୟକ ଗାଡ଼ି ହେଲା, ଯାହାଦ୍ୱାରା କି ପେଟ୍ରୋଲ ଅଧିକ ବ୍ୟବହାର ହେଉଛି, ଯାହାଦ୍ୱାରା କି ଶକ୍ତି ସମ୍ବଳ କୋଇଲା ଏବଂ ଏଗୁଡ଼ାକ ବହୁତ ନଷ୍ଟ ହେଉଛି ଆମର ପେଟ୍ରୋଲିୟମ୍। ଏହାପରେ ଯେଉଁ ରହିଛି ଆମର ବିଭିନ୍ନ, ଆମେ ଯେତେବେଳେ ଚାଷ କରୁଛନ୍ତି, ଚାଷ କ୍ଷେତ୍ରରେ ବିଭିନ୍ନ ପ୍ରକାର ରାସାୟନିକ ସାର ବ୍ୟବହାର କରୁଛନ୍ତି। ଏହା ସହିତ ଆମେ କୀଟନାଶକ ଔଷଧ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଭୂମିର ମାନଟା କମିଯାଉଛି, ଉର୍ବରତା କମିଯାଉଛି। ଯାହାଦ୍ୱାରା କି ଭୂମିରେ ଯେଉଁ ରହିଛନ୍ତି ଉର୍ବର ପାଇଁ ଜିଆ ରହିଛନ୍ତି, ପ୍ରାକୃତିକ ପୋକ ରହିଛନ୍ତି, ପ୍ରାକୃତିକ ଉପାଦାନ ରହିଛି, ସେଗୁଡ଼ାକ ନଷ୍ଟ ହେଇଯାଉଛି, ଯାହାଦ୍ୱାରା କି ଭୂମିଟା କ୍ଷୟ ହେବାରେ ଲାଗିଛି। ସେଥିପାଇଁ ଆମକୁ କ'ଣ କରିବା ଦରକାର ନା, ଭୂମି ଉପରେ ଆମେ କ'ଣ କରିବା ଦରକାର ନା, ପ୍ରାକୃତିକ ସାର ବ୍ୟବହାର କରିବା ଦରକାର। ସେମିତି ଖଣି ଖନନ, ଆମର ଶିଳ୍ପାୟନ, ସହରୀକରଣ, ଯେତେବେଳେ ଆମେ ଖଣି ଖନନ କରୁଛନ୍ତି, ଗୋଟେ ଭୂମିକୁ ଆମେ ଖୋଳୁଛନ୍ତି, ଯାହାଦ୍ୱାରା ମଧ୍ୟ ଭୂମି ଉପରେ, ଭୂମିର ସ୍ତର ଉପରେ ତା'ର ପ୍ରଭାବ ପଡ଼ୁଛି। ଏବଂ ଶିଳ୍ପାୟନ କରୁଛନ୍ତି ଯେତେବେଳେ, ସେଠି ଶିଳ୍ପ ସଂସ୍ଥାନରୁ ଯେଉଁ ଧୂଆଁ ବାହାରୁଛି, ଦୂଷିତ ଜଳ ବାହାରୁଛି, ସେଗୁଡ଼ାକ ମଧ୍ୟ ଆମକୁ ବହୁତ ହାନି ପହଞ୍ଚାଉଛି। ଏହା ସହିତ ସହରୀକରଣ, ଆମେ ଯେଉଁ ଗୋଟେ ସହର ବନାଉଛନ୍ତି, ଯାହାଦ୍ୱାରା କି କିଛି ଜଙ୍ଗଲ ଗଛ ଗୁଡ଼ାକ କାଟିବା ପାଇଁ ପଡ଼ୁଛି, ଯାହାଦ୍ୱାରା କି ପରିବେଶ ଉପରେ ପ୍ରଭାବ ନିଶ୍ଚିନ୍ତ ଭାବରେ ପଡ଼ୁଛି, ଯାହାକି ପ୍ରବଳ ମାତ୍ରାରେ ପରିବେଶରେ ଏହାର ପ୍ରଭାବ ରହୁଛି। ଦେଖ, ଏହାପରେ କ'ଣ ରହୁଛି ନା, ଆମେ ଦେଖିବା, ଆମେ ସବୁ ଗୁଡ଼ାକ ପଢ଼ୁଛନ୍ତି, ପଢ଼ିବା ପରେ ଆଲୋଚନା କରୁଛନ୍ତି ନା, ସମ୍ବଳର ଅତ୍ୟଧିକ ତଥା ଅନୁଚିତ ବ୍ୟବହାର ସମଗ୍ର ବିଶ୍ୱ ତଥା ମାନବ ସମାଜ ପାଇଁ ବିପଦର ସଂକେତ ହେଉଛି। ପାରିବେଶିକ ଅସନ୍ତୁଳନ ଯୋଗୁଁ ଅନେକ ପ୍ରାଣୀ ଓ ଉଦ୍ଭିଦ ଭୂପୃଷ୍ଠରୁ ଲୋପ ପାଇଲେଣି। ଆହୁରି ଅନେକ ପ୍ରାଣୀ ଉଦ୍ଭିଦ ସଙ୍କଟ ପରିସ୍ଥିତିରେ ଉପନୀତ ହେଲେଣି। ସବୁଜ ଜଙ୍ଗଲ ଧ୍ୱଂସ ପାଇବା ଯୋଗୁଁ ଅନେକ ସ୍ଥାନରେ ମରୁଭୂମି ମାନ ସୃଷ୍ଟି ହେଲାଣି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟା, ବାତ୍ୟା, ମରୁଡ଼ି ଆଦି ବିପର୍ଯ୍ୟୟ ଅସମୟରେ ତଥା ବାରମ୍ବାର ଘଟୁଛି। ଏସବୁ ମାନବ ସମାଜ ପାଇଁ ସତର୍କର ଘଣ୍ଟି। ଦେଖ, ଆମେ ଯେତେବେଳେ ବିଭିନ୍ନ ପ୍ରକାର ଅତ୍ୟଧିକ ବ୍ୟବହାର କରୁଛନ୍ତି ସମ୍ବଳ, ସେତେବେଳେ ଆମ ପାଇଁ ବିପଦ ହିଁ ସୃଷ୍ଟି ହେଉଛି। ଯଦି କୋଇଲା ସରିଯିବ, ରୋଷେଇ କରିବାରେ ବା ବିଭିନ୍ନ ଶକ୍ତି ଉତ୍ପନ୍ନ ହେଲେ ଆମକୁ ବହୁତ ମାନେ ସମସ୍ୟା ସୃଷ୍ଟି ହେବ। ପେଟ୍ରୋଲିୟମ୍ ଯଦି ସରିଯାଏ, ତେବେ ମଧ୍ୟ ଆମେ ଗାଡ଼ି ବାହନ ଚଲେଇ, ମାନେ ଗାଡ଼ି ଶଗଡ଼ ଚଲେଇ ପାରିବା ନାହିଁ, ଯାହାକି ଆମ ଉପରେ ବହୁତ ବିପଦ ଅଛି। ଏହା ସହିତ ଆମେ ଯେଉଁ ପରିବେଶ ସନ୍ତୁଳନ ନଷ୍ଟ ହେବା ଦ୍ୱାରା ଭୂପୃଷ୍ଠର ବିଭିନ୍ନ ପ୍ରକାର ପ୍ରାଣୀ ବିଲୁପ୍ତ, ଯେମିତି ଆମେ ଜାଣିଛନ୍ତି ଶଙ୍ଖଚିଲ, ଶାଗୁଣା ବର୍ତ୍ତମାନ ସମୟରେ କମ୍ ସଂଖ୍ୟକ ଦେଖିବା ପାଇଁ ମିଳୁଛି, ଯାହାକି ବିଲୁପ୍ତ ହେଇଗଲେଣି। ଏହା ସହିତ ବିଭିନ୍ନ ପ୍ରକାର ସବୁଜ ଜଙ୍ଗଲ ଆମେ ଯେତେବେଳେ ଧ୍ୱଂସ କରୁଛନ୍ତି, ମାନେ ମରୁଭୂମି ସୃଷ୍ଟି ହେଇଯାଉଛି। ଏହା ସହିତ ଜଳବାୟୁର ପରିବର୍ତ୍ତନ ଘଟୁଛି। ଦେଖ, ବର୍ଷା ଦିନରେ ବର୍ଷା ହେଉନାହିଁ, ଗ୍ରୀଷ୍ମ ଦିନରେ ବର୍ଷା ହେଉଛି, ଶୀତ ଦିନରେ ବି ବର୍ଷା ହେଉଛି, ଯାହାଦ୍ୱାରା କି ମନୁଷ୍ୟ ପାଇଁ ବହୁତ ବିପଦ ସୃଷ୍ଟି ହେଉଛି। ସମ୍ବଳକୁ ବିବେକ ଅନୁସାରେ ବ୍ୟବହାର କରିବା ନିଶ୍ଚିତ ଆବଶ୍ୟକତା ରହିଛି। ଯଦି ଆମେ ବିବେକ ଅନୁସାରେ ସମ୍ବଳକୁ ବ୍ୟବହାର କରିବା, ତେବେ ମାନେ ବିବେକ ଅନୁସାରେ ଆମକୁ ସମ୍ବଳକୁ ବ୍ୟବହାର କରିବାର ଅଛି। ବେଳ ଥାଉ ଥାଉ ଆମକୁ ସାବଧାନ ହେବାର ରହିଛି। ମଣିଷର ଚାହିଦା, ଦେଖ, ମନୁଷ୍ୟର ଚାହିଦା ଏବଂ ପରିବେଶ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରାଯିବା ନିହାତି ଆବଶ୍ୟକ। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା ଓ ବିକାଶ ଦ୍ୱାରା ଆମେ ପୃଥିବୀକୁ ଧ୍ୱଂସମୁଖରୁ ବଞ୍ଚାଇ ପାରିବା। ଦେଖ, ଆମେ ନିଶ୍ଚିନ୍ତ ଭାବରେ ଅତ୍ୟଧିକ ବ୍ୟବହାର ନକରି ଆମକୁ ଗୋଟେ ମାପରେ, ଗୋଟେ ନିୟନ୍ତ୍ରଣ ମାପରେ ବ୍ୟବହାର କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ପରିବେଶର ସନ୍ତୁଳନ ରକ୍ଷା ପାଇବା ସହିତ ବିଶ୍ୱ ଧ୍ୱଂସ ମୁହଁରୁ ବଞ୍ଚିପାରିବ। କାହିଁକିନା ବର୍ତ୍ତମାନ ସମୟରେ ଯେଉଁ ସଂଖ୍ୟାରେ ଗଛ କଟାଯାଉଛି, ଯେଉଁ ସଂଖ୍ୟାରେ ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରାଯାଉଛି, ଦିନ ଆସିବ ସମସ୍ତେ ଅମ୍ଳଜାନର ଯେଉଁ ସିଲିଣ୍ଡର ଧରିକି ବୁଲିବେ, ଭେଣ୍ଟିଲେଟର ଧରି ବୁଲିବେ, କାହିଁକିନା ଅମ୍ଳଜାନ ବାୟୁପୃଷ୍ଠରେ ନଥିବ। ସେଥିପାଇଁ ଆମକୁ ବର୍ତ୍ତମାନଠୁ ସମ୍ବଳର ଆବଶ୍ୟକତା ଅନୁସାରେ ସମ୍ବଳକୁ ନିଜର ପରିମାଣ ଅନୁସାରେ ବ୍ୟବହାର କରିବାର ବିଶେଷ ଆବଶ୍ୟକତା ରହିଛି। ନେକ୍ସଟରେ କ'ଣ ଅଛି ଦେଖିବା। ଆମେ ଦେଖ ପଢ଼ୁଛନ୍ତି ଏବଂ ଏହା ସହିତ ଆଲୋଚନା ମଧ୍ୟ କରୁଛନ୍ତି କ୍ୱେଶ୍ଚନ୍। ଏହାପରେ ଆମେ ଯେତେବେଳେ ପଢ଼ା ସରିଯିବ, କ୍ୱେଶ୍ଚନ୍ ଆଲୋଚନା କରିବା। ଯେ କହୁଛି, ନିମ୍ନୋକ୍ତ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେଲେ ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା ସମ୍ଭବ। ଦେଖ, ଯେଉଁ କେତେକ ବିଶେଷ ଦିଗ ଅଛି, ଯଦି ସେଗୁଡ଼ାକୁ ଆମେ ଦେଖିଦେବା, ତେବେ ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା ସମ୍ଭବ। ପ୍ରଥମରେ କ'ଣ କହୁଛି, କ'ଣ କାରଣ ରହୁଛି ସମ୍ବଳର ବିକାଶ ଏବଂ ପରିଚାଳନା ପାଇଁ ଦେଖିବା। କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାରର ପ୍ରମାଣିତ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ। ଆମେ ପ୍ରଥମ କଥା ହେଲା କେଉଁ ଅଞ୍ଚଳରେ କେଉଁ ସମ୍ବଳ ମିଳୁଛି ଏବଂ ତା'ର କ'ଣ ସବୁ ଗୁଣ ରହୁଛି, ସେଗୁଡ଼ାକୁ ଆମକୁ ପ୍ରଥମକୁ ବିଚାର କରିବା ପାଇଁ ପଡ଼ିବ। ତାପରେ କ'ଣ ରହୁଛି ନା ଦେଖିବା ସେକେଣ୍ଡରେ କ'ଣ ରହୁଛି। ସେକେଣ୍ଡରେ କ'ଣ ରହୁଛି ନା ଉଭୟ କ୍ଷୟଶୀଳ ଏବଂ ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରାଯାଏ। ଦେଖ, ଆମେ ଜାଣିଛନ୍ତି ଯେଉଁଗୁଡ଼ାକ କ୍ଷୟଶୀଳ ସମ୍ବଳ ସେଗୁଡ଼ା ନଷ୍ଟ ହେଇଗଲେ ତାକୁ ପୂରଣ କରାଯିବନି। ଭରଣଯୋଗ୍ୟ ମାନେ ନଷ୍ଟ ହେଇଗଲେ ମଧ୍ୟ ସେକୁ ଆମେ ଆଉ ଥରେ ପୁନଶ୍ଚ ଭରଣ କରିପାରିବା। ସେଥିପାଇଁ ଆମେ ତାକୁ ଉପଯୋଗ କରିବା ଦରକାର, କେଉଁ ଜିନିଷକୁ ଆମକୁ କିପରି ବ୍ୟବହାର କରିବାର ଆବଶ୍ୟକତା ରହିଛି। ତାପରେ 3 ନମ୍ବରରେ କ'ଣ ରହିଛି ଦେଖିବା। 3 ନମ୍ବରରେ କ'ଣ ରହିଛି ନା ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ ଉପଯୁକ୍ତ ପରିମାଣର ସାର ପ୍ରୟୋଗ ଦ୍ୱାରା ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯିବ। ଦେଖ, ଆମେ ଜାଣିଛନ୍ତି ଉତ୍ପାଦନ ବୃଦ୍ଧି ପାଇଁ ଆମେ ବିଭିନ୍ନ ପ୍ରକାରର ସାର ପ୍ରୟୋଗ କରୁଛନ୍ତି, ଯାହାଦ୍ୱାରା କି ଉର୍ବରତା ବଢ଼ୁଛି। କିନ୍ତୁ ଆମେ ସେଇଟାକୁ ନିର୍ଦ୍ଦିଷ୍ଟ ତା'ର ଆବଶ୍ୟକତା ଅନୁସାରେ ଆମକୁ ବ୍ୟବହାର କରିବାର ଅଛି। ଅତ୍ୟଧିକ ମାତ୍ରାରେ ବ୍ୟବହାର କରିବାର ଆବଶ୍ୟକତା କୌଣସି ନାହିଁ। ତାପରେ ଆମେ ଆଜି 5ଟି ପଏଣ୍ଟ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ବା ନେକ୍ସଟ କ୍ଲାସ୍ରେ ଅନ୍ୟାନ୍ୟ ଆଲୋଚନା କରିବା। କହୁଛି ଯେ ବର୍ତ୍ତମାନ ସମୟରେ ନିମ୍ନମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ନୂତନ ଜ୍ଞାନକୌଶଳ ଉଦ୍ଭବ ସହ ସେଗୁଡ଼ିକୁ ବ୍ୟବହାର କରିବା। ଦେଖ, ଯେଉଁଗୁଡ଼ାକ ନଷ୍ଟ ହେଇଯାଉଛି, ନିମ୍ନମାନର ସମ୍ବଳ ରହିଛି, ସେଗୁଡ଼ାକୁ ଆମକୁ ଅଧିକ ପରିମାଣରେ ବ୍ୟବହାର କରିବା ଆଦୌ ବି ଆବଶ୍ୟକତା ନାହିଁ। ସେଗୁଡ଼ାକ ଥରେ ନଷ୍ଟ ହେଲେ ତାକୁ ପୂରଣ କରିହେବନି। ସେଗୁଡ଼ାକୁ ଆମକୁ ଗୋଟେ ନିୟନ୍ତ୍ରଣ ମାପରେ ବ୍ୟବହାର କରିବାର ଅଛି। 5 ନମ୍ବର ପଏଣ୍ଟଟା କ'ଣ ଅଛି ଦେଖିବା ନା। କହିଛି ଯେ ଦୁର୍ଲଭ ସମ୍ବଳ ଗୁଡ଼ିକ ଉପଲବ୍ଧି ନିଶ୍ଚିତ କରିବା ଜରୁରୀ। ଆବଶ୍ୟକ ସ୍ତରରେ ଏଗୁଡ଼ିକ ବିକଳ୍ପ ସମ୍ବଳ ଉଦ୍ଭାବନ କରାଯିବା ଜରୁରୀ। ବିକଳ୍ପ ସମ୍ବଳର ଭରଣ ଯୋଗ୍ୟ ହେବା ଆବଶ୍ୟକ ଯୋଗ୍ୟ। ଦେଖ, ଆମେ ଯେଉଁଗୁଡ଼ାକ ମାନେ ଯେଉଁ ସମ୍ବଳ ଗୁଡ଼ାକ ଦୁର୍ଲଭ ମାନେ କମ୍ ପରିମାଣର ଅଛି, ତା'ର ବିକଳ୍ପକୁ ଆମେ ବ୍ୟବହାର କରିବା। ଯେତେବେଳେ ଆମେ ଜାଣିଛନ୍ତି କୋଇଲାର ବିକଳ୍ପ ଭାବେ ଆମେ କାଠ ଜାଳେଣୀ କିମ୍ବା ଗୋବର ଘଷି କିମ୍ବା ଗ୍ୟାସ୍କୁ ବ୍ୟବହାର କରିପାରିବା ନା। ଅଲ୍ଟରନେଟିଭ୍ କରି ବ୍ୟବହାର କଲେ ସେଇଟା ମାନେ ତା'ର ଗୋଟେ ବିକଳ୍ପ ହେବ ଏବଂ ସେଇଟା ଅଧିକ ଦିନ ପର୍ଯ୍ୟନ୍ତ ସେ ସମ୍ବଳଟା ଉପଲବ୍ଧି ହୋଇପାରିବ। ଦେଖ ପିଲାମାନେ, ଏଇ ଥିଲା ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ କିଛି କ୍ଲାସ୍। ଆମେ ନେକ୍ସଟ କ୍ଲାସ୍ରେ ପୁଣି ଅନ୍ୟାନ୍ୟ କାରଣ ଗୁଡ଼ିକ ଆଲୋଚନା କରିବା। Till then, take care, bye.